ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଦ ଇନଫିନିଟି, ଅସୀମ। ଇନଫିନିଟି ଫାଇନାଇଟ୍ ଶବ୍ଦ ସହିତ ଆମେ ଭଲ ଭାବରେ ପରିଚିତ। ଅଙ୍କ କଷିଲା ବେଳେ ହେଉ, ଜୀବନଚର୍ଯ୍ୟା କଲେ ହେଉ, ଜୀବନର ଗଣିତ କଷିଲା ବେଳକୁ ହେଉ, ଇନଫିନିଟି ଫାଇନାଇଟ୍ ଏ ସଂଖ୍ୟା ସହିତ ଆମେ ଭଲ ଭାବରେ ପରିଚିତ। ମ୍ୟାଥମେଟିକାଲ ଟର୍ମ ଜୀବନରେ ମଧ୍ୟ ଆମେ ଅନେକ ତାର ତର୍ଜମା ମଧ୍ୟ କରିଛନ୍ତି। ଯେଉଁଠି ଫାଇନାଇଟ୍ ଅଛି, ସେଠି ଆମେ ଇନଫିନିଟି କଥା ଚିନ୍ତା କରୁଛୁ। ଇନଫିନିଟି ଫାଇନାଇଟ୍ ହେଇଗଲେ, ଇନଫିନିଟି ମାନେ ଅସୀମ, ଫାଇନାଇଟ୍ ମାନେ ସସୀମ, ସୀମା ଯାହାର ଅଛି। ତେଣୁ ଫାଇନାଇଟ୍ କିଏ ସେ, ଫାଇନାଇଟ୍ କିଏ ସେ, ଏକଥା ଶୁଣିଲେ ସାରିଲା ବେଳକୁ ଆପଣଙ୍କ ପାଖରେ, ଆମ ପାଖରେ ଏକ୍ଜାମ୍ପଲ୍ ଥିବ। ଆମେ ହେଉଛୁ ସବୁ ଫାଇନାଇଟ୍, ଆମର ସୀମିତତା ଅଛି, ଆମେ ସୀମିତ। ଇନଫିନିଟି କିଏ ସେ ନା ଭଗବାନ, ଭଗବାନ। ତେଣୁ ଇନଫିନିଟିଟା କ'ଣ କରିଛନ୍ତି ନା ଫାଇନାଇଟ୍ ହେଇଛନ୍ତି। ଇନଫିନିଟିଟା କେତେ ଖଣ୍ଡ ହେଇକରି ଫାଇନାଇଟ୍ ହେଇଛନ୍ତି, ତାହେଲେ ଆମେ କହିପାରିବାନି। ସେମିତି କେତେ ଫାଇନାଇଟ୍ ମିଶିଲେ ଇନଫିନିଟି ହେବ, ତାହା ମଧ୍ୟ କିଛି କହିପାରିବାନି, କାରଣ ଭଗବାନ ଇଚ୍ଛା କରିଛନ୍ତି ଏକରୁ ଅନେକ ହେବା ପାଇଁ ଆସିଲେ। ତେଣୁ ସିଏ ଇନଫିନିଟି ଥିଲେ, ଫାଇନାଇଟ୍ ହେବା ପାଇଁ ଆସିକରି ପହଞ୍ଚିଲେ। ଏସବୁ ସତ୍ୟ ଶବ୍ଦ ସହିତ ଆମେ ପରିଚିତ ଅଛୁ। ଇନଫିନିଟି ଏମିତି ଏକ ଶବ୍ଦ ଯାହା କଳ୍ପନା କରିହେବ ନାହିଁ, କାରଣ ମାଥମେଟିକ୍ସ ତାକୁ କଳ୍ପନା କରିନାହିଁ। ଇନଫିନିଟି ମାନେ କହିପାରିବେନି ଏତେ ବିଲିୟନ, ଟ୍ରିଲିୟନ, ହଜାର, ଲକ୍ଷ, କୋଟି, ବିଲିୟନ, ଟ୍ରିଲିୟନ, ଏମିତି ସବୁ କିଛି କହିପାରିବେନି। ଇନଫିନିଟି ଶବ୍ଦ ଗଣା ହେଇଯାଉଛି, ଏତେ ଟ୍ରିଲିୟନ ଡଲାର, ଏତେ ବିଲିୟନ ଡଲାର, ଆମର ବୈଦେଶିକ ଭଣ୍ଡାରରେ ଏତେ ବିଲିୟନ ଅଛି, ଏଇଟା ସବୁ ଗଣା ହେଇଯାଉଛି। ଯିଏ ଗଣା ହେଇଯାଉଛି ସେ ହେଉଛି ଫାଇନାଇଟ୍, ଯିଏ ଗଣା ହେଇପାରୁନି ଯିଏ, ସେଇ ହେଉଛି ଇନଫିନିଟି। ତେଣୁ ଏଇ ଯେଉଁ ଇନଫିନିଟି ଫାଇନାଇଟ୍, ୟାର ଯେଉଁ ସଂଜ୍ଞା ଗଣନା କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ତତ୍ତ୍ୱ ଗୋଟେ, ଯେଉଁ ତଥ୍ୟ, ଯେଉଁ ସତ୍ୟକୁ ଗ୍ରହଣ କରିବା, ତାହା ହେଉଛି ଗଣନା। ଏଇ ଯେଉଁ ସ୍ପିରିଚୁଆଲ୍ ଟ୍ରୁଥ୍, ଏ ହେଉଛି ଭଗବାନଙ୍କ ପାଖକୁ ଯିବା। ତେଣୁ ଇନଫିନିଟି ଫାଇନାଇଟ୍ ଉପରେ ଆମେ ଆଲୋଚନା କଲାବେଳକୁ ଗୋଟିଏ ଜିନିଷ ସ୍ୱତଃପ୍ରବୃତ୍ତ ଭାବରେ ଆମ ଆଖିକି ଯାଉଛି। ଆମେ ଯାହା ଦେଖୁଛୁ, ଆମେ ଯାହା, ଆମେ ହେଉଛୁ ସବୁ ଫାଇନାଇଟ୍, କିନ୍ତୁ ଇନଫିନିଟି ଅଲଗା। କିନ୍ତୁ ଅଧିକାଂଶ ସମୟରେ ଫାଇନାଇଟ୍ରୁ କିଛି ପରିମାଣରେ ଯିଏ ବାଢ଼ି ବାହାରି ଯାଉଛନ୍ତି, ସେ ହେଉଛି ସବୁ ଫାଇନାଇଟ୍। କାହିଁକିନା ଫାଇନାଇଟ୍ ମାନେ ଗଣା ହେଇଯାଉଥିବ, ଦେଖା ହେଉଥିବ, କଳ୍ପନା କରି ହେଉଥିବ, କଳି ହେଉଥିବ। ଗୋଟେ ଲୋକ ମନେ କରନ୍ତୁ ତା ପାଖରେ ଅଛି ମନେ କରନ୍ତୁ 2 ଲକ୍ଷ ଟଙ୍କା, ତାକୁ କହୁଛନ୍ତି ଆପଣ ଫାଇନାଇଟ୍। ଯାହା ପାଖରେ 2000 ଅଛି, ତାକୁ କହୁଛନ୍ତି ଫାଇନାଇଟ୍। ସେମିତି 2 ଲକ୍ଷରୁ ଯିଏ 2 କୋଟିକୁ ଯାଉଛି, ସିଏ ମଧ୍ୟ ଫାଇନାଇଟ୍। କାରଣ 2 କୋଟି ପରେ କ'ଣ ଟଙ୍କା ନାହିଁ ତ? ଏଇ କ'ଣ ଟଙ୍କା ନାହିଁ? ତେଣୁ ସିଏ ଯିଏ 2 କୋଟି ଟଙ୍କା ଅଛି, ସିଏ ଅନ୍ୟମାନଙ୍କ ପାଖରେ, ଯାହା ପାଖରେ 2 ଲକ୍ଷ ଅଛି, 2000 ଅଛି, 20,000 ଅଛି, ଲକ୍ଷ ଅଛି, ତାଙ୍କ ତୁଳନାରେ ଇଏ କହୁଛି ମୁଁ ହେଉଛି ବର୍ତ୍ତମାନ ଇନଫିନିଟ୍, ମୁଁ ହେଉଛି ବଡ଼, ତୁ ମୋ ଠାରୁ ବଡ଼। ଏଟା ସତ୍ୟ। 2 ଲକ୍ଷ ଆଉ 2 କୋଟି ଭିତରେ ଡିଫରେନ୍ସ ଅଛି, 2000 ଆଉ 2 ଲକ୍ଷ ଭିତରେ ଡିଫରେନ୍ସ ଅଛି, କିନ୍ତୁ ଇନଫିନିଟି ନୁହଁ, ଇନଫିନିଟି ନୁହଁ। ଇନଫିନିଟି ମାନେ କଳି ପାରିବେନି, ଅସୀମ, ଯାହାର ସୀମା ନାହିଁ। ତେଣୁ ଆମେ ଯାହାକୁ ଇନଫିନିଟି ବୋଲିକିରି ଭାବୁଛୁ, କଳୁଛୁ, ଆମର ଯେଉଁ କଳ୍ପନା ଭିତରେ ଅବଶ୍ୟ ଆପଣମାନେ କିଛି କିଛି ଏ ଶବ୍ଦ ସହିତ ପରିଚିତ ହେଇଗଲେଣି, ଜାଣିଲେଣି। କିନ୍ତୁ ଆମେ ଯାହାକୁ ଇନଫିନିଟି ବୋଲିକିରି କହୁଛୁ, ତାହା ହେଉଛି କ'ଣ ଏମିତି ଗୋଟେ ଜିନିଷ, ଦେଖାଯାଉଥିବା ଜିନିଷ ଅପେକ୍ଷା ତାଠାରୁ ଟିକେ ବଡ଼। ତେଣୁ ଆମେ ତାକୁ କହିଦେଉଛୁ ଇନଫିନିଟି, କିନ୍ତୁ ଇନଫିନିଟି ପ୍ରକୃତରେ ସେଇ ନୁହେଁ। ଅଧିକାଂଶ ସମୟରେ କ'ଣ ହୁଏ ନା ଆମେ ଭାବି ଭାବିକିରି କ'ଣ କରୁ ନା ଗୋଟେ ଇନଫିନିଟି ବୋଲିକିରି ଗୋଟେ ଶବ୍ଦ ୟୁଜ୍ କରିଦେଉ, ଯାହାର ମାନେ ବି ମନେ, ଅର୍ଥ ବି ଆମେ ଠିକ୍ ଭାବରେ କିଛି ବୁଝିନଥାଉ। କିନ୍ତୁ ପ୍ରକୃତରେ ଇନଫିନିଟି ହେଉଛନ୍ତି କ'ଣ ନା ଅକଳ୍ପନୀୟ, ଯାହାକୁ ଆପଣ ଗଣିପାରିବେନି, ଭାବିପାରିବେନି, ଏଇଭଳିଆ ଜିନିଷ। ତେଣୁ ଆମେ ଏଇ ଯେଉଁ ଫାଇନାଇଟ୍ ଇନଫିନିଟି, ଆମେ ତା ଭିତରୁ ଆଜି ଯେଉଁ ଦିନରେ ଆଲୋଚନା କରିବା, ଆମେ ହେଉଛୁ ଇନଫିନିଟି ବୋଲି ଆଲୋଚନା କରିବା, ଯାହା ହେଉଛନ୍ତି ଅସୀମ। ଅସୀମ ମାନେ ଯାହାର ସୀମା ନାହିଁ, ଯିଏ ଫାଇନାଇଟ୍ ନୁହନ୍ତି। ତେଣୁ ୟାକୁ ଯେଉଁ ଜିନିଷ କରିବା, ତେଣୁ ଆମେ ଯେତେବେଳେ ସ୍ପିରିଚୁଆଲ୍ ଲାଇନ୍ରେ ଆଲୋଚନା କରୁଛନ୍ତି, ଆଧ୍ୟାତ୍ମିକ ଜାଗାକୁ ଯାଉଛନ୍ତି, ଆଧ୍ୟାତ୍ମିକ ଧାରାରେ ଚାଲିଛନ୍ତି, ଇନଫିନିଟି ମାନେ ଆମେ ଗୋଟିଏ ଜିନିଷ ଆମ ପାଇଁ ସତ୍ୟ, ତାହା ହେଉଛନ୍ତି ଭଗବାନ, ତାହା ହେଉଛନ୍ତି ଭଗବାନ। ତାଙ୍କରି ଠାରୁ ସବୁଯାକ ସମ୍ଭୂତ ହେଇଛନ୍ତି, ସୃଷ୍ଟି ହେଇଛନ୍ତି, ଯେଉଁମାନେ କ'ଣ କରୁଛନ୍ତି ଫାଇନାଇଟ୍ ଅବସ୍ଥାରେ ଅଛନ୍ତି। ତେଣୁ ସେ ଫାଇନାଇଟ୍ ଯିଏକି ଇନଫିନିଟିର ଅଂଶ ଥିଲେ, ସିଏ ପୁଣି ଧୀରେ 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 କ'ଣ କରୁଛନ୍ତି, ଯାଇକରି ଇନଫିନିଟି ହେଉଛନ୍ତି। ଏକ୍ଜାମ୍ପଲ୍ ନିଅନ୍ତୁ, ଏଠି ଯେମିତି ଭଗବାନ ମଣିଷ ଏକୁ ଯେମିତି ଚିନ୍ତା କରୁଛନ୍ତି, ସେଇଭଳିଆ ସମୁଦ୍ର ହେଉଛି କ'ଣ, ସମୁଦ୍ର ଆଜୁ ଗ୍ୟାସ୍ ହେଇକରି କ'ଣ କରୁଛନ୍ତି ନା ପାଣି ଗୁଡ଼ାକ ଯାଇଛନ୍ତି, ବର୍ଷା ହେଇକରି ଖସି ପଡ଼ିଛନ୍ତି, ପଥରରେ ବାଜିକରି ସେମାନେ, ପାହାଡ଼ରେ ବାଜିକରି ସେମାନେ ବର୍ଷା ହେଇଗଲେ, ମେଘଖଣ୍ଡ ହେଇକରି ବୁଲୁଥିଲେ, ବର୍ଷା ହେଲେ, ତାପରେ ସେମାନେ ଝରି ଆସି ଆସି ଝରଣା ହେଇକରି ଆସିକରି ନଦୀ ହେଇକରି ଆସିକରି ସେ ସବୁ କ'ଣ କରୁଛନ୍ତି, ପୁଣି ସେ ସବୁ ଫାଇନାଇଟ୍ ହେଇକରି ଆସୁଛନ୍ତି, ଇନଫିନିଟିରେ ପୁଣି ସମୁଦ୍ରରେ ମିଶୁଛନ୍ତି। ତେଣୁ ଏଇଭଳିଆ ଯେଉଁ ସତ୍ୟକୁ ନେଇକରି ଆମେ ଚାଲିଛୁ, ଆଜି ଆମେ ଦେଖିବା ଯେଉଁ ସତ୍ୟ ଅନ୍ତତଃ ଭଗବାନ ଆଉ ଭକ୍ତ, ଯେଉଁ ଭଗବାନ ଯିଏକି ହେଉଛନ୍ତି ଇନଫିନିଟି, ଆମେମାନେ ଯେଉଁ ଫାଇନାଇଟ୍। ତେଣୁ ଆମମାନଙ୍କର ସୃଷ୍ଟି ପ୍ରକ୍ରିୟା ଏବଂ ଭଗବାନ ଆମକୁ କେମିତି ସୃଷ୍ଟି କରିଛନ୍ତି ଏବଂ ଆମେ ଯେମିତି ଆମର ଯେଉଁ ସ୍ଥିତି ସ୍ଥାପକତା, ଆମର ଯେଉଁ ସ୍ଥିତ ଅବସ୍ଥାକୁ ଆମେ ରଖିକରି ଫାଇନାଇଟ୍ ଅବସ୍ଥା।
ଏବଂ ଧୀରେ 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 କେମିତି ଇନଫିନିଟି ଆଡ଼କୁ ଆମେ ବଢ଼ୁଛୁ। ମୁଁ ଯେ କ୍ଷୁଦ୍ର କ୍ଷୁଦ୍ର ଅତିଶୟ ବଡ଼, କିନ୍ତୁ ଦିନେ ହେବି ମୁଁ ନିଶ୍ଚୟ। ତେଣୁ ଆମେ ଯେଉଁ ଫାଇନାଇଟ୍ ବୋଲିକିରି ଅଛୁ, କ୍ଷୁଦ୍ର ହେଇଯାଇଛୁ, ବଡ଼ର ଗୋଟାଏ ଅଂଶ ହେଇଯାଇ ଆସି ରହିଛୁ। କିନ୍ତୁ ଗୋଟାଏ ଦିନ, ଗୋଟେ ସମୟ ଆସି ପହଞ୍ଚିବ, ଆମେ ଇନଫିନିଟି ହେବ। ତାକୁ ଶ୍ରୀ ଅରବିନ୍ଦ କେମିତି କ'ଣ କହୁଛନ୍ତି, ଆମେ ତାକୁ ବୁଝିବା। It is only the infinity who can create for himself the limits. ଆମେ କିଛି ଗଣିପାରିବାନି, ଆମର କଳ୍ପନା କରିପାରିବାନି। ଆମେ ସବୁବେଳେ ଗୋଟେ ଚାଲିଛୁ। ମଣିଷର ଧର୍ମ ହେଉଛି ଚାଲିବ। ସମସ୍ତେ ତ ଚାଲୁଛନ୍ତି, କିଛି ଶୋଇପଡ଼ୁଛନ୍ତି, କିଛି ଲୋକ କ'ଣ କରୁଛନ୍ତି, ଚାଲିଛନ୍ତି, ବା କିଏ କେଉଁ ରାସ୍ତାରେ ଚାଲିଛନ୍ତି। ସମସ୍ତେ ତ ଗୋଟିଏ ରାସ୍ତାରେ ଚାଲିବେନି। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦିଆଯାଏ, ସମସ୍ତେ କ'ଣ ଭକ୍ତି ମାର୍ଗରେ ଚାଲିବେ? ସମସ୍ତେ କ'ଣ ଜ୍ଞାନ ମାର୍ଗରେ ଚାଲିବେ? ସମସ୍ତେ କ'ଣ ଧାର୍ମିକତା ଭିତରକୁ ଯିବେ? ସମସ୍ତେ କ'ଣ ନୈତିକତା ଭିତରେ ରହିବେ? କିମ୍ବା ଯଦି ଗୋଟେ କେଉଁଠି ଚାକିରି କରୁଛନ୍ତି, ସମସ୍ତେ କ'ଣ ଅଫିସର ହେବେ ନା ସମସ୍ତେ ପିଅନ ହେବେ ନା ସମସ୍ତେ ମାଳି ହେବେ ନା ସମସ୍ତେ କ୍ଲର୍କ ହେବେ? ତେଣୁ ସମସ୍ତଙ୍କୁ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି, ସିଏ କ'ଣ କରିଛନ୍ତି, ସେଇ ଯେଉଁ ଭିତରେ, ସେଇ ଯେଉଁ ସୀମାରେଖା ଭିତରେ ସେମାନେ କ'ଣ କରିଛନ୍ତି, ଆବଦ୍ଧ ହେଇଛନ୍ତି ଏବଂ ନିଜ ପାଇଁ ସୃଷ୍ଟି କରିଛନ୍ତି। କିନ୍ତୁ ସେମାନେ ଅଧିକ ସେମାନେ ଚେଷ୍ଟା କରୁଛନ୍ତି, ଛୋଟରୁ ବଡ଼ ହେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଯେ କ୍ଷୁଦ୍ର କ୍ଷୁଦ୍ର ଅତିଶୟ ବଡ଼, କିନ୍ତୁ ଦିନେ ହେବି ମୁଁ ନିଶ୍ଚୟ। ଚେଷ୍ଟା କରୁଛନ୍ତି ଆଗକୁ ଯିବା ପାଇଁ। କିନ୍ତୁ infinity is a greater term, bigger term, vaster term. Shri Aurobindo କହୁଛନ୍ତି, it is the infinity who can create for himself the limits. ଆମେ ଇନଫିନିଟି ପାଖକୁ କେମିତି ଯିବା? ତାକୁ କେମିତି କହିଦେବା ଯେ ତାରି ଭିତରେ ବସ, ଏଇ ଚେୟାରରେ ରହ, କେମିତି କ'ଣ କହିବା? ଅବଶ୍ୟ ଆମେ ସେୟା ହିଁ କରୁଛୁ, ସେୟା ହିଁ କରୁଛୁ। ଆମେ ଯେତେବେଳେ ଜାଣୁଛୁ, ମନେ କରନ୍ତୁ ଆପଣ ଜାଣିଛନ୍ତି ପ୍ରଭୁ କିଏ ସେ, ମା କିଏ, ଅନ୍ୟମାନେ ନ ଜାଣିଲେ ଆପଣମାନେ 5-6 ବର୍ଷ ହେଲାଣି ଏଠି ବସୁଛନ୍ତି, କିଛି କିଛି ଆପଣଙ୍କର ଗୋଟେ ସମ୍ୟକ ଧାରଣା ହେଲାଣି ଏ ମା କିଏ ସେ, ପ୍ରଭୁ କିଏ ସେ। କିନ୍ତୁ ଆମେ ବି କ'ଣ କରୁଛୁ? ସେଇମାନଙ୍କ ଭଳିଆ ଆମେ କରୁଛୁ। ଗୋଟେ ଛୋଟିଆ ରୁମ୍ ଅତି ବେଶୀରେ କ'ଣ କରୁଛୁ? ଏଡ଼େ ବଡ଼ ଘର, ତିନି ତାଲା ପାଞ୍ଚ ତାଲା ଘର, ଯାହାର ତ କମ୍ ଛୋଟିଆ ଘର ଅଛି ସେ ଅଲଗା କଥା, ଯାହାର ବଡ଼ ଘର ବି ଅଛି ସେ ଛୋଟିଆ କରି ଗୋଟେ କରିଦେଇଛି ଯେ ଏଇଥିରେ ମା ଶ୍ରୀ ଅରବିନ୍ଦ ରହିବେ। କିମ୍ବା ସେ ଅତି ଯଦି ତା ବି ନାହିଁ, ତାହେଲେ କ'ଣ କରୁଛନ୍ତି, କାନ୍ଥରେ ପଟା ଖଣ୍ଡେ ବାଡ଼େଇ ଦେଇକିରି ମା ଫଟୋକୁ, ପ୍ରଭୁଙ୍କ ଫଟୋକୁ ରଖିଦେଇଛନ୍ତି, କିମ୍ବା ଠାକୁର ଘର ଟିକେ କରିଦେଇଛନ୍ତି। ସେତେବେଳେ ଅନେକ ଦେବତାଙ୍କ ଭିତରେ ଆପଣଙ୍କର ମା ଶ୍ରୀ ଅରବିନ୍ଦ ମଧ୍ୟ ଅଛନ୍ତି। କ'ଣ କାହିଁକି ନା ଇନଫିନିଟିକୁ ଆମେ ଫାଇନାଇଟ୍ କରିଦେଇଛୁ, ଫାଇନାଇଟ୍ କରିଦେଇଛୁ, ତା ଭିତରେ ବସେଇ ଦେଇଛୁ। କାହିଁକିନା ଇଏ ବି ଥାଆନ୍ତୁ, ସିଏ ବି ଥାଆନ୍ତୁ, ମାନେ ଇନଫିନିଟିକୁ ଫାଇନାଇଟ୍ ଆମେ କରିଦେଇଛୁ। ତାକୁ ଆଣିକରି ଗୋଟେ ଫଟୋ ଭିତରେ ସାକାର ଆକାର ଦେଇଦେଇଛନ୍ତି। ପୁଣି ଆକାରର ବଡ଼ ଫଟୋକୁ ମଧ୍ୟ ଆମେ ନେଇ ଆଣି ରଖିପାରିବାନି, ଛୋଟିଆ ଫଟୋଟେ ଆମର ଦରକାର, ଛୋଟିଆ ଫଟୋଟା ଦରକାର। ସେଥିପାଇଁ ଆମେ ଛୋଟ, କାହିଁକିନା ଆମ ଜାଗା ଯେତିକି ଆମେ ସେତିକି ଦେବୁ, ଆମେ ଆଉ ବେଶୀ ଜାଗା ଦେଇପାରିବନି। କିନ୍ତୁ ଏଟାକୁ ଆମେ କହିପାରିବା ନା ଯେ ଇନଫିନିଟିକୁ ଆମେ ଫାଇନାଇଟ୍ କରିଦେଲୁ ବୋଲିକିରି। ଇନଫିନିଟିକୁ ଫାଇନାଇଟ୍ ଯିଏ କରେଇବେ, ଯିଏ ରୂପ ଦେବେ, ଯିଏ ରଙ୍ଗ ଦେବେ, ସେ ଆଉ କେହି ନୁହେଁ, ସେ ନିଜେ। ସେ ନିଜେ ଯେମିତି ଇଚ୍ଛା କଲେ ଏକରୁ ଅନେକ ହେବା ପାଇଁ, ସେମିତି କ'ଣ କରୁଛନ୍ତି, ଚିନ୍ତା କରୁଛନ୍ତି। ସେମିତି ଅନେକ କେମିତି ଏକରେ ମିଶିବ ସିଏ ଚିନ୍ତା କରୁଛନ୍ତି, ସିଏ ତାକୁ ନେଇକି ଯାଉଛନ୍ତି, ସିଏ ତାକୁ ନେଇକି ଯାଉଛନ୍ତି। ମନେ କରନ୍ତୁ ମଣିଷଟା ଚାଲିଛି ବିବର୍ତ୍ତନରେ, କେଉଁ ଷ୍ଟେଜ୍ରୁ ଆସିକରି ପହଞ୍ଚିକରି ଏଠି ଆସିକରି ପହଞ୍ଚିକରି ବର୍ତ୍ତମାନ ମ୍ୟାଟରରୁ ଧୀରେ ଧୀରେ ଇଭଲ୍ୟୁସନ୍ ହେଇକରି କନସିୟସନେସ୍ ପ୍ରାପ୍ତ ହେଇକରି ଆମେ ଏପର୍ଯ୍ୟନ୍ତ ଆସିଲୁଣି। ପୁଣି ଆମକୁ ମଣିଷରୁ ଧୀରେ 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 ଉପରକୁ ନେଇକରି ଆମେ ବିଭିନ୍ନ ପ୍ରକାର ଲେୟାର ଦେଇକରି ଆମେ କ'ଣ ହେବୁ ନା ସୁପରମ୍ୟାନ୍ ହେବୁ ଯାଇକି ସେଇ ସବୁ ପହଞ୍ଚିବ। କିଏ କରିବ? ଯିଏ ନେଇକରି ଆସିଥିଲେ, ଯିଏ ତିଆରି କରିଥିଲେ, ବର୍ତ୍ତମାନ କ'ଣ କରୁଛନ୍ତି? ସେଇ ରୂପ ଦେଉଛନ୍ତି, ଗୁଣ ଦେଉଛନ୍ତି ଏବଂ ସେ ସେଇଠି ନେଇକି ଆମକୁ ଥଉଛନ୍ତି। ଆମର ସେଠି କିଛି କରିବାର ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, it is only the infinity, only, ଆଉ କେହି ନୁହେଁ, କେବଳ ଇନଫିନିଟି କ'ଣ କରିବ, who can create for himself form finite limits. ଯେଉଁ ସୀମା ସିଏ ତିଆରି କରିପାରିବେ, ଆମେ ତିଆରି କରିପାରିବାନି। ଆମର ଶକ୍ତି କେତେ, ଆମ ସାମର୍ଥ୍ୟ କେତେ? ଆମ ସାମର୍ଥ୍ୟ ଭିତରେ ଆମେ ଏଇଆ କରିଛୁ, ଭଗବାନଙ୍କୁ ନେଇକରି କ'ଣ କରୁଛୁ ନା ଗୋଟେ ପଟା ଉପରେ ବସେଇ ଦେଇଛୁ, ଆଉ କିଛି କରିପାରିବୁନି। ତାହା କେବେ ଆମେ ଭାବିପାରୁନା। ଆମ ଭାବିଲା ଭିତରେ ଠାକୁର ଅଛନ୍ତି, ଇଏ ଠାକୁର ଅଛନ୍ତି, ସିଏ ଠାକୁର ଅଛନ୍ତି, ଆମେ ତାକୁ ସୀମିତ କରି ବସେଇ ଦେଇଛୁ, ନହେଲେ ଆଉ କିଛି ନାହିଁ। କିନ୍ତୁ ସୀମିତ ଯିଏ ଅସୀମିତ, ତାକୁ ତିଆରି କରିଛନ୍ତି ଭଗବାନ। ଗୋଟେ ଛୋଟିଆ କଥା କହିଲେ ଆପଣ ବୁଝିନେବେ। ଗୋଟେ ସୁନ୍ଦର କଥାଟେ ମନେ ପଡ଼ୁଛି। ଗୋଟେ ରାଜାଟା ଥିଲେ, ସିଏ କ'ଣ କରେ, ଭାରି ମାନେ ଗ୍ରିଡି, ଆମ୍ବିସିୟସ୍ ତାଙ୍କର ଧନ୍ଦା। ତାଙ୍କର କିନ୍ତୁ ଗୋଟେ ଜିନିଷ ଲୋଭ ଥିଲା। କାହା ଉପରେ ନା ସୁନା ପ୍ରତି ପ୍ରବଳ ଲୋଭ, ସୁନା ପ୍ରତି ପ୍ରବଳ ଲୋଭ। ସିଏ ଭାବୁ ତାଙ୍କ ଭିତରକୁ ତାଙ୍କ ମୁଣ୍ଡକୁ ଗୋଟେ ଆସିଲା, ପୃଥିବୀର ଯେତେକ ସୁନା ସବୁ ଯାକ କ'ଣ କରିବ, ଯେମିତି ମୋର ରାଜ୍ୟରେ ରହିବ। ତେଣୁ ସେଥିପାଇଁ କ'ଣ କରନ୍ତି ନା ଯାଆନ୍ତି ରାଜ୍ୟକୁ ସବୁ ଆକ୍ରମଣ କରନ୍ତି, ତାକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦିଅନ୍ତି। ଆଉ ଯେତେ ଯାହା ଚୋରି ଚାରି, ଯେଉଁ ପ୍ଲାଟରିଂ, ଯେଉଁ ଷ୍ଟିଲିଂ, ଯାହା ଯେମିତି କରିବା କଥା, ରବିଂ ଯାହା ଯେମିତି କରିବା କଥା କରି, ଯେତେ ସୁନା ଫୁନା ହେବ ତାକୁ କ'ଣ କରନ୍ତି, ନେଇ ଆସି କରନ୍ତି। ତାଙ୍କର ଗୋଟାଏ ଜିନିଷ ହେଉଛି କ'ଣ, ମୋ ଦେଶ, ମୋର ଯେଉଁ ରାଜ୍ୟଟା ବଢ଼ିବ, ଆଉ କ'ଣ କରିବ, ପୃଥିବୀ ସାରାର ସୁନାଟା ଯେଉଁଟା ସେଟା ଆସିକି ମୋ ପାଖରେ ରହିବ। ୱାନ୍ ଡେ, ଗୋଟାଏ ଦିନ କ'ଣ କରିଛନ୍ତି ନା ସେ ଗୋଟେ ରାଜ୍ୟକୁ ଯାଇକରି ଆକ୍ରମଣ କରିଛନ୍ତି, ତାକୁ ପ୍ଲଣ୍ଡର କରିଛନ୍ତି, ଧ୍ୱଂସ କରିଦେଇଛନ୍ତି। ଧ୍ୱଂସ କରି ସବୁ ଯାକ ନଦାନଦୀ କରି ଲୋକଙ୍କ ସହିତ କ'ଣ କରୁଛି, ବୋହିକିରି ଆସୁଛନ୍ତି। ଆସିକିରି ପହଞ୍ଚିଲା ବେଳକୁ କ'ଣ କରିଛନ୍ତି ନା ବାଟରେ ଏମିତି ଯଦି ଆସୁଥାନ୍ତେ, ପହଞ୍ଚିଥାନ୍ତେ ତ ସବୁଦିନ ଚାଲିଥିଲା, ତାହେଲେ ମୁଁ ଆପଣଙ୍କୁ ଗପ କାହିଁକି କହିଥାନ୍ତି? ତେଣୁ ଗୋଟେ ସମୟରେ ସିଏ ଯେତେବେଳେ ଆସିକିରି ପହଞ୍ଚିଲେ, ପହଞ୍ଚିଲା ବେଳକୁ କ'ଣ ହେଇଛି ନା ବାଟରେ ମରୁଭୂମି ପଡ଼ିଗଲା। ମରୁଭୂମି ଯେମିତି ପଡ଼ିଗଲା, ହେଲେ ପାଣି ସର୍ଟେଜ୍ ପଡ଼ିଗଲା, ବାଟ ପାଉନାହାନ୍ତି, ପାଣି ସରିଗଲା। ତେଣୁ ପାଣି ଗୁଡ଼ା ଯାହା ଥିଲା ସେ ଧୀରେ ଧୀରେ ସରିବା ଆରମ୍ଭ କଲା। ଯେତେବେଳେ ସରିବା ଆରମ୍ଭ କଲେ, ଅଲମୋଷ୍ଟ ସରିଗଲା, ସେତେବେଳେ ସେଠୁ କ'ଣ କଲେ ଲୋକ, କ'ଣ କଲେ, ବର୍ତ୍ତମାନ ବିକଳ ହେବା ଆରମ୍ଭ କଲେ। ଆଉ ଯେତିକି ପାଣି ଥିଲା ତାକୁ କୌଣସି ପ୍ରକାର ସେମାନେ କ'ଣ କଲେ ନା ରାଜା ବଞ୍ଚିବା ଦରକାର, ତେଣୁ ସେ ପାଣି ଗୁଡ଼ାକ ରାଜାଙ୍କ କାମରେ ଲଗାଇଲେ, ରାଜାଙ୍କୁ ପିଇବାକୁ ଦେଲେ। ଅନ୍ୟମାନେ ଯେତେବେଳେ ପାଣି ନାହିଁ, ତେଣୁ କ'ଣ କଲେ ନା ଧୀରେ ଧୀରେ ମରିବା ଆରମ୍ଭ କଲେ। ସୈନ୍ୟମାନେ ଯେଉଁ ଗର୍ବର ସହିତ ଯାଉଥିଲେ, ଦେଶ ଜୟ କରିକିରି, ରାଜ୍ୟ ଜୟ କରିକିରି ଆସୁଥିଲେ, ସେ ବର୍ତ୍ତମାନ କ'ଣ କଲେ ନା ମରିବା ଆରମ୍ଭ କଲେ। ବର୍ତ୍ତମାନ ରାଜାଙ୍କର ମଧ୍ୟ ଭାଳେଣି ପଡ଼ିଲା, ଆରେ ଇଏ ତ ଏଇମାନଙ୍କୁ ଦେଇକି ନେଇକରି ତ ମୁଁ ଯୁଦ୍ଧ ଜୟ କରୁଥିଲି, ରାଜ୍ୟ ଜୟ କରୁଥିଲି, ସୁନା ରୂପା ଆଣୁଥିଲି, କିନ୍ତୁ ବର୍ତ୍ତମାନ ସିଏ ମରିଗଲେ ମୁଁ କ'ଣ କରିବି? ଏଇ କଥା ବସିକରି ଗୋଟେ ଚିନ୍ତାରେ ଅଛନ୍ତି। ଏଇ ସମୟରେ କ'ଣ କରୁଛନ୍ତି, ଗୋଟେ ମାନେ କ'ଣ ହେଉଛନ୍ତି, ରେ ଅଫ୍ ଲାଇଟ୍, ଆଲୋକ ଗୋଟେ ଦେଖା ବର୍ତ୍ତିକା ଦେଖାଗଲା ଯେ ଗୋଟେ ପାଣିର ସନ୍ଧାନ ଗୋଟେ ଜାଗାରେ ମିଳିଗଲା, ବିରାଟ କୂଅଟାଏ। ସେଠୁ ଇଏ ସେଠୁ କ'ଣ କଲେ, ଦୌଡ଼ିକିରି ଗଲେ। ରାଜା କହିଲେ, ଯାହା ହଉ, ରେ ଅଫ୍ ହୋପ୍, ଆଶାର ଗୋଟେ ଛୋଟିଆ ବିନ୍ଦୁ ଆମକୁ ଦେଖାଗଲା। ଦୌଡ଼ିକିରି ଗଲେ। ଯେତେବେଳେ ଦୌଡ଼ିକିରି ଗଲେ, ସେଠୁ କ'ଣ ହେଲା ନା ସେଠି ଗୋଟେ ପାତ୍ରଟାଏ ଥିଲା। ସେ ପାତ୍ରଟା ହେଉଛି ସୁନାର ପାତ୍ର। ରାଜାଙ୍କର ଲୋଭ ହେଉଛି ସୁନାରେ, କିନ୍ତୁ ବର୍ତ୍ତମାନ ତୋଷ ମାନେ କ'ଣ, ବୁଭୁକ୍ଷିତ କିମ୍ ନ କରୋତି ପାପମ, ଯେମିତି କହନ୍ତି, କିନ୍ତୁ ମାନେ ପାଣି କ୍ଷୁଧା ଆସିଲେ, ତୃଷା ଆସିଲେ ଯେମିତି ଆଉ ଦୁନିଆ କିଛି ଦେଖାଯାଏ ନା। ତେଣୁ ଏ ସୁନା ପାତ୍ର ତାକୁ ଦେଖାଗଲା ନାହିଁ। ସେଠୁ କ'ଣ କଲେ, ଗୋଟେ ସୈନିକକୁ କହିଲେ, ଯେତେ ଶୀଘ୍ର ପାରୁଛୁ ତୁ ଗୋଟେ କାମ କର, କ'ଣ ନା ପାଣି ଆଣିବା ଆରମ୍ଭ କର। ସେ ସେଠୁ କ'ଣ କଲା, ଦୌଡ଼ିକିରି ଗଲା। ପାଣି ବହୁତ ଗଭୀରରେ ପାଣି ଥିଲା। ସେଠୁ କ'ଣ କଲା, ପାଣି ସେ ଦୌଡ଼ିକି ପକେଇଲା ସୁନା ପାତ୍ରରେ। କିନ୍ତୁ ଯେତେବେଳେ ଉଠେଇଲା ବେଳକୁ ବଡ଼ ହତାଶା ଦେଖାଗଲା। କାହିଁକି ନା ସେ ଯେଉଁ ସୁନା ପାତ୍ରଟା, ଯେ ସୁନା ପାତ୍ର ତଳେ ହେଉଛି କଣା। ତେଣୁ ପାଣି ଗୁଡ଼ାକ ଯେତେ ଆସୁଛି, ଏତେ ଗଭୀରତାରୁ ପାଣି ଆସିକି ପହଞ୍ଚିଲା ବେଳକୁ ଆଦୌ ପାଣି ଗୁଡ଼ା ରହୁନି। ତେଣୁ ବର୍ତ୍ତମାନ କ'ଣ ହେବ? ରାଜାଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଲା। ସେତେବେଳେ ସେ କହୁଛନ୍ତି, ଠିକ୍ ଅଛି, ସେ କଣାଟାକୁ ଯଦି ଆମେ ବୁଜି ଦେଇପାରନ୍ତେ, ଆମେ କିଛି ପାଣି ପାଇଯାଇପାରନ୍ତେ। କିନ୍ତୁ ମରୁଭୂମିରେ ବୁଜିବା ପାଇଁ ତାଙ୍କ ପାଖରେ କ'ଣ ଅସ୍ତ୍ରଶସ୍ତ୍ର ଯନ୍ତ୍ର କ'ଣ ଅଛି? କିଛି କେଉଁଠି ନାହିଁ। ତେଣୁ ଏମିତି ବସିକିରି ଆଶା କଲାବେଳକୁ ସେତେବେଳେ ଭାବୁଛନ୍ତି, ଏଇ ଯେଉଁ କୃଷକ, ସେଇ ଯେଉଁ ସୈନିକଟି ସୁନାର ପାତ୍ରଟାକୁ ନେଇକରି କ'ଣ କରୁଛି, ରାଜାଙ୍କ ଆଗରେ ଦେଖୁଛି, କହୁଛି, ଆଜ୍ଞା ଦେଖନ୍ତୁ, ଇଏ ହେଉଛି ସୁନାର ପାତ୍ର, କିନ୍ତୁ ତାର ଡିମେରିଟ୍ ହେଉଛି କ'ଣ, କଣା ଅଛି। ସେତିକିବେଳେ ରାଜା ବସିକରି ଭାବୁଛନ୍ତି ଯେ ସୁନା ମୂଲ୍ୟବାନ ନା ଇଏ ତୁଚ୍ଛ ପାଣିଟା? ସୁନାଟା ଏତେ ମୂଲ୍ୟବାନ ହେଇକରି ମଧ୍ୟ ତାଙ୍କ ପାଖରେ ତୁଚ୍ଛ ଲାଗୁଛି। ଆଉ ଇଏ ମାନେ କ'ଣ ହେଇଛି, ପାଣିଟା ତୁଚ୍ଛ, ଯାହାକୁ ସେ ହେୟ ଜ୍ଞାନ କରୁଥିଲେ, ସିଏ ବର୍ତ୍ତମାନ କେମିତି ସୁନାର ଅମୂଲ ମୂଲ କେମିତି କ'ଣ, ସୁନା ଭଳିଆ ଅମୂଲ ମୂଲ କେମିତି କ'ଣ ହେଇଯାଉଛି? ସେତେବେଳେ ସେ କ'ଣ କରି ଭାବୁଛନ୍ତି, ଇଏ ଜିନିଷ ନୁହେଁ, ଇଏ ଜିନିଷ ନୁହେଁ, ମୁଁ ଯାହାକୁ ନେଗ୍ଲେକ୍ଟ କରୁଥିଲି, ଯାହା ପାଇଁ ଆସୁଥିଲି, ତାହା ହେଉଛି ଜିନିଷ ହେଉଛି କ'ଣ ନା ଭଗବାନଙ୍କ ଇଚ୍ଛାରେ ସବୁ ଯାକ ଚାଲିଛି। ସିଏ ଯାହା ଚିନ୍ତା କରୁଛନ୍ତି, ସିଏ ଯାହା ଇଚ୍ଛା କରୁଛନ୍ତି ତାହା। ତେଣୁ ଆମେ ଯାହାକୁ ତୁଚ୍ଛ, ଆକୁ ଯାହାକୁ ଇଏ, କିମ୍ବା ମୁଁ ଯଦି ଭଗବାନ ହେବି, ସେମାନେ ମୋତେ ଇଏ ହେବ, ପୃଥିବୀ ସାରା ଶାସନ କରିବି, ଫାଇନାଇଟ୍ଟା ଇନଫିନିଟ୍ ହେବ। ଇଏ ହେଉଛି କ'ଣ ନା ମନର ପରିକଳ୍ପନା। ଯେମିତି କହିଲି, 2000 ଟଙ୍କା ଥିବା ଲୋକ ବା 2 ଟଙ୍କା ଲୋକ ଥିବା ଲୋକ ପାଖରେ 2000 ହେଲା, ତାପରେ 2 ଲକ୍ଷ ହେଲା, ତାପରେ 2 କୋଟି ହେଲା, ଏମିତି ବଢ଼ି ବଢ଼ି ଯାଉଥିଲା। ସେମାନେ ଗର୍ବ କରୁଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ପ୍ରକୃତରେ ସତ୍ୟ ହେଉଛି କ'ଣ ନା ଆମେ ଯେଉଁଠି ଥିଲୁ ସେଇଠି ହେଉଛୁ, କେବଳ ସ୍ଥିର ହେଇଛି, ଟିକେ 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 ବଢ଼ି ବଢ଼ି ଯାଉଛୁ। କିନ୍ତୁ ଇନଫିନିଟି ଅଲଗା ଜାଗାରେ, ଫାଇନାଇଟ୍ ହେଉଛି ଅଲଗା ଜାଗାରେ। ତେଣୁ ଆମେ ଯାହାକୁ ତୁଚ୍ଛ ମନେ କରିକି ଆମେ ଭାବୁଛୁ ଆମେ ବୋଧେ ଆଗରେ ଆସିଲୁଣି, କିନ୍ତୁ ପ୍ରକୃତରେ ସିଏ ହେଉଛି ଫାଇନାଇଟ୍ର ଗୋଟା ରୂପ, ଆମେ ତାକୁ ଜାଣିପାରୁନୁ। ପୁନର୍ବାର ଆସିବା, ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ତାକୁ ଦେଖିବାକୁ ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି? The infinity can be felt in an infinitesimal atom. ଚିନ୍ତା କରି ଦେଖନ୍ତୁ, କେଉଁଠି ତାକୁ ଫିଲ୍ କରିବେ? ମୋର ତ ଜାଗା ହେଉଛି ଏତିକି ବଡ଼। ଯେମିତି କହିଲେ, ଆପଣମାନଙ୍କୁ ବାରମ୍ବାର କହେ, ଆପଣ କହିବେ ହିମାଳୟକୁ ଉଠେଇକିରି ଆଣିଛି ବ୍ୟାଗ ଭିତରେ, ତାମାନେ କ'ଣ ହେଇଥିବ? ହିମାଳୟକୁ କଥା ଶୁଣି ସାରିଲା ପରେ କେହି ଅବିଶ୍ୱାସ କରିବେ, ନାଇଁ ଏଇଟା ହେଇପାରିବ ନାହିଁ। ଆପଣ କହିବେ ହଁ ଆଣିଛି। ସେ ଗୋଟେ ଖୋଲିକିରି ଦେଖା, ହିମାଳୟ ନଥିବ, ଗୋଟେ କ'ଣ କରିବ, ଗୋଟେ ପଥରଟେ ଛୋଟିଆ ଟିକେ ତିଆରି ହେଇଛି, ଗୋଟେ ତାର ଗୋଟେ ମାନେ କ'ଣ ଇଏ ତିଆରି ହେଇଛି, ଛବି ଗୋଟେ ଆଙ୍କା ହେଇଛି, ନଚେତ ଗୋଟେ ଛୋଟିଆ ପ୍ରୋଜେକ୍ଟଟା ହେଇଛି, ତାକୁ ଆପଣ ବ୍ୟାଗରେ ନେଇକରି ଆସିଛନ୍ତି। ତେଣୁ ଏହା କହୁଛନ୍ତି ସତ୍ୟ, କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ। କିନ୍ତୁ ଯଦି ପ୍ରକୃତରେ ଯଦି ହିମାଳୟ ଆଣିବ, ହିମାଳୟ ଆଣିବା ପାଇଁ ସେଇଭଳିଆ ହିମାଳୟ ଭଳିଆ ଜାଗା ରହିଥିବା ଦରକାର। ଏତେ ବଡ଼ ଜାଗା ତ ମୋ ଘରେ ତ ଜାଗା ନାହିଁ, ମୁଁ ହିମାଳୟଟାକୁ ଆଣିକି ରଖିବି କେଉଁଠି? ତେଣୁ ସେଇ କଥା କହିଲେ, infinity can be felt in the infinitesimal atom. ଏଡ଼ିକି ଟିକେ ଆଟମ୍ ଭିତରେ, ଅଣୁ ଭିତରେ କେମିତି କ'ଣ ଇନଫିନିଟିଟା ରହିବେ? ରହିଛନ୍ତି, ସେ ଭଗବାନଙ୍କର ଲୀଳା, ତାକୁ ରହିଛନ୍ତି। ତାକୁ ଯଦି ଫିଲ୍ କରିବ, ତାହେଲେ ଇନଫିନିଟିସିମାଲ୍ ଆଟମ୍ ଭିତରେ ରହିବେ। ଆଉ କ'ଣ କରିବ?
Goodbye.
ଅର୍
Themselves. All participants are muted.
ତେଣୁ ଏଇ ଯେଉଁ ଇନଫିନିଟିଟା କେଉଁଠି ସେ ରହିପାରିବେ ନା ତାଙ୍କ ପାଇଁ ଯେଉଁ ଜିନିଷ ଅଛି ସେଇଥିରେ ରହିବେ, କିମ୍ବା ଇନଫିନିଟିସିମାଲ୍ ଆଟମ୍ ଅର୍ କେମିତି କ'ଣ ରହିବେ? ସେକେଣ୍ଡ ଟାଇମ୍ ରହିପାରିବେ କେଉଁଠି କି ନା ଷ୍ଟ୍ରେଚ୍ ଅଫ୍ ଇଅନ୍ସ। ଯଦି ସେଇଟାକୁ କ'ଣ କରିବେ ନା ବଢ଼େଇ ଦେଇପାରିବେ, ଲମ୍ବେଇ ଦେଇପାରିବେ, ଦୀର୍ଘ କରିପାରିବେ, ସେଇଭଳିଆ ଯଦି ସେଇଭଳିଆ ଆଧାର ତିଆରି କରିପାରିବେ, ସେଥିରେ ରହିବ। Or the stupendous enormity of the କ'ଣ ହେଉଛନ୍ତି ଇଣ୍ଟର ସୋଲାର ସ୍ପେସେସ୍। ଇଣ୍ଟର କ'ଣ ହେଉଛି, ଯଦି ହେବ କେଉଁଠି ନା ସେ ଇନଫିନିଟିସିମାଲ୍ ଆଟମ୍ ଭିତରେ ରହିପାରିବେ, କିମ୍ବା ଛୋଟଟାକୁ ଯଦି ଆପଣ ବଡ଼ କରିଦେଇପାରିବେ, ଯେଉଁଟା ଯାହାକୁ କହୁଛନ୍ତି କ'ଣ ହେଉଛନ୍ତି convincingly stretch of the eons, କିମ୍ବା କ'ଣ କରିବେ ନା stupendous enormity in of the କ'ଣ ହେଉଛି ଇଣ୍ଟର ସୋଲାର ସ୍ପେସେସ୍। ଯେଉଁଠି କ'ଣ କରୁଛନ୍ତି, ପୃଥିବୀଟା କେତେ ପୃଥିବୀ ଏମିତି ଅଛି, କେତେ ପୃଥିବୀ ତା ଭିତରେ ଅଛି। ଆମେ ଯେଉଁ ସ୍ପେସ୍ ବୋଲିକରି କହୁଛନ୍ତି, ମହାଶୂନ୍ୟ ବୋଲିକରି କହୁଛନ୍ତି, ତାମାନେ ଅନେକ ଜିନିଷ ଅଛି ତା ଭିତରେ ଘେରିକି ରହିଛନ୍ତି। ସେଇ ଯେଉଁ ଯଦି ଇଣ୍ଟର ସୋଲାର, ତା ଭିତରେ ଗୋଟିକ ରହିପାରିବେନି ଭଗବାନ, କାରଣ ସିଏ ଅନେକ ତିଆରି କରିଛନ୍ତି, ଅନେକ ତିଆରି କରିଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ତେଣୁ ଗୋଟିଏ ଭିତରେ ଗୋଟିଏ ଜାଗାରେ କେମିତି କ'ଣ ହେଇଥିବ? ଯଦି ତାକୁ ଯଦି ଷ୍ଟ୍ରେଚ୍ କରିଦେଇପାରିବ, ତାକୁ ଯଦି ବିଶାଳ କରିଦେଇପାରିବ, ତାକୁ ଯଦି ବିସ୍ତୃତ କରିଦେଇପାରିବ, ତାହେଲେ କ'ଣ କରିବ ନା ତାରି ଭିତରେ ସେ କେବଳ ଫିଲ୍ କରିହେବ, ତା ଭିତରେ ସେ ରହିପାରିବେ, ନଚେତ ରହିପାରିବେ ନା। କାରଣ ସିଏ ତାଙ୍କର ଲୋମକୂପ ମୂଳୁ ଯିଏ ଏଭଳିଆ ଅନନ୍ତ ପୃଥିବୀ ତିଆରି କରିଛନ୍ତି, ଅନନ୍ତ କୋଟି ପୃଥିବୀ ତିଆରି କରିଛନ୍ତି, ଚିନ୍ତା କରି ଦେଖନ୍ତୁ ଆମେ ତାଙ୍କୁ ନେଇକରି କେଉଁଠି ନେଇକି ରଖିଦେଇପାରିବା। ତେଣୁ ସେଇଭଳିଆ ସ୍ତରକୁ ଯଦି ବିସ୍ତାରିତ କରିଦେଇପାରିବା, ଯେମିତି କହନ୍ତି, ଯାହାକୁ କହିଲେ ଆପଣ କ'ଣ କହୁଛନ୍ତି, inter solar space, stretch of aeons, infinitesimal atom। ତେଣୁ ଏଇଭଳିଆ କଲେ କ'ଣ ହେଲା, ତାଙ୍କୁ ଅନୁଭବ କରିହେବ। ତେଣୁ ଆମେ ତାକୁ କ'ଣ କରୁଛୁ ନା ଅନୁଭବ କରୁଛୁ କେଉଁଠି ନା ଆମେ କହୁଛୁ ଗୋଟେ ଛୋଟିଆ ମନ୍ଦିର ଭିତରେ ରଖିଦେଇଛୁ, ଘର ଭିତରେ ରଖିଦେଇଛୁ, କିଛିଟା ତ ଫିଲିଙ୍ଗସ୍ ଆସୁଛି। କିନ୍ତୁ ଇନଫିନିଟିକୁ ଫିଲିଂ କରିଲା ଭଳିଆ ପାଇଁ ଯେଉଁ ଫିଲିଙ୍ଗସ୍ ଆସିବା ଦରକାର, ସେଇ ଫିଲିଙ୍ଗସଟା ଆସିବା ପାଇଁ ହେଲେ ସେଇଭଳିଆ ପ୍ରସ୍ତୁତ ହେବା ପାଇଁ ଯିଏ ପଡ଼ିବ, ସେଇଭଳିଆ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଆପଣ କହୁଛନ୍ତି ମୁଁ ବର୍ତ୍ତମାନ କ'ଣ କହୁଛି, ମୋର ଘରେ ମୁଁ ଯେତିକି ଖାଦ୍ୟ ରଖିଛି ସେଥିରେ ଆମର 3 ଜଣ ଲୋକ ହେଇଯିବ। ଆଉ ଯେଉଁ ହାଣ୍ଡି କୁଣ୍ଡେଇ ରଖିଛି ମୁଁ ତା ଦେହରେ 3 ଜଣ ଲୋକ ଆମର ଖାଇଦେଇ ପଳେଇବେ, ଜଏନ୍ ମାନେ ହେଇଯିବ, ଚଳିଯିବ। କିନ୍ତୁ ଯଦି 300 ଲୋକଙ୍କୁ ଆପଣ ଖାଇବାକୁ ଦେବେ, ଆପଣ କହୁଛନ୍ତି ମୁଁ ତାରି ଭିତରେ ରଖିବି, ବେଳେବେଳେ ସମ୍ଭବ, ବେଳେବେଳେ ସମ୍ଭବ। କେମିତି ନା ଭଗବାନ ଯଦି ଚାହିଁବେ ଅସମ୍ଭବ କ'ଣ ହେବ? ଯେତେବେଳେ ସେ ଋଷି ଯେତେବେଳେ ଆସିକରି ପହଞ୍ଚିଲେ, ସେତେବେଳେ ଦେଖନ୍ତୁ ଦ୍ରୌପଦୀଙ୍କ ପାଖରେ କିଛି ନାହିଁ, ସବୁ ଖାଇ ଦେଇକରି ମାନେ ଉଠିଗଲେଣି। ସିଏ ଆସିକରି ପହଞ୍ଚିଲେ, ମୋତେ ଖାଇବା ପାଇଁ ଗାଧେଇ ସ୍ନାନ କରି ଆସିଲେ, ଆମକୁ ଖାଇବାକୁ ଦିଅ। ସେତେବେଳେ କ'ଣ କରିବେ? ମୁଣ୍ଡ ଚକର କାଟିଲା, ନହେଲେ ଋଷି ଅଭିଶାପ ଦେଇଦେବେ, ସବୁ ଯାକ ଧ୍ୱଂସ ହେଇଯିବ। ଯେଉଁଥିପାଇଁ ଆମେ ତପସ୍ୟା କରୁଛୁ, ଯେଉଁଥିପାଇଁ ଆମେ ଆସୁଛୁ, ଆମ ତ ଇଏ ହେଇଯିବ, ତାପରେ ଆମର ରେପୁଟେସନରେ ଜଙ୍କ ଲାଗିଯିବ। ତେଣୁ ସେତେବେଳେ କ'ଣ କରିବା ଆରମ୍ଭ କଲେ? ଯାଇକି ଦୌଡ଼ିଲେ କେଉଁଠି? କୃଷ୍ଣଙ୍କ ପାଖକୁ। ଆପଣ ବି ମଧ୍ୟ ସେଇ କୃଷ୍ଣଙ୍କ ପାଖକୁ, ଭଗବାନଙ୍କ ପାଖକୁ ଦୌଡ଼ନ୍ତି, କିନ୍ତୁ ସେଠି ଫିଜିକାଲି ଠିଆ ହେଇଥିଲେ। ଆପଣ କ'ଣ କରୁଛନ୍ତି? ବସିକରି ଚେତନା ଭିତରକୁ ଯାଉଛନ୍ତି, ନିଜ ଭିତରକୁ ଯାଉଛନ୍ତି, ଭଗବାନ ଆମକୁ ରକ୍ଷା କର। ଭଗବାନ ବାଟ ଦେଖାଉଛନ୍ତି। ତେଣୁ ଗୋଟେ କାମ କର, ଦେଖ ତମେ ସେ ଯେଉଁ ହାଣ୍ଡିଟାକୁ ଯେଉଁ କରିଛ ତା ଦେହରେ ଭାତ ଥିବ ନା କିଛି ନାହିଁ, ଆମେ ତ ସବୁ ଦେଇଦେଇଛି ନା। ଦେଖ ଯାଇକରି, ଭଗବାନ ଜାଣିଛନ୍ତି। କାରଣ ସିଏ ସିନା ଦ୍ରୌପଦୀ ସିନା ଅବଶ୍ୟ ଉଚ୍ଚତର ଚେତନାରେ, କିନ୍ତୁ ସିଏ ସିନା ଜାଣିପାରୁନାହାନ୍ତି ତା ଭିତରେ କିଛି ନାହିଁ ବୋଲିକି ଦେଇ ଦେଉଛନ୍ତି। ଯେମିତି ଆମେ ଦେଖୁଛୁ ସବୁ ଯାକ ସଫା ହେଇଯାଇଛି, କିନ୍ତୁ ସିଏ ଯେତେବେଳେ ଦେଖିଲେ କ'ଣ ନା ଗୋଟିଏ ଭାତ ଅଛି, ଯେଉଁଟାକି ଭଗବାନ ଜାଣିଛନ୍ତି। ଆଉ ଡେଲିବରେଟଲି ତାକୁ ଘଣ୍ଟ ନହେଲେ ତ ସବୁ ଖାଇ ଦେଇଥାନ୍ତେ, ନହେଲେ କେଉଁଠି ସଫା ହେଇଯାଇଥାନ୍ତା। ଡେଲିବରେଟଲି ଗୋଟିଏ ଭାତକୁ ରଖିଛନ୍ତି, ଯେଉଁ ଭାତଟାକୁ ବଢ଼ାଇ ଦେଇପାରିଲେ। ଫାଇନାଇଟ୍ଟା ବର୍ତ୍ତମାନ ଇନଫିନିଟି ହେଇଯାଉଛି। ଏବଂ ଏମାନେ ଯେତେବେଳେ ଖାଇ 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 ଖାଇକି ଦେଖିଲେ କ'ଣ ନା ଆଉ ଖାଇପାରିଲେ ନା, ତ ଅଭିଶାପ କ'ଣ ଦେବେ? ପେଟ ତ ଭରିଗଲା। ସେଠୁ କ'ଣ କଲେ? ଉଠିଲେ, ଚାଲିଲେ। ଠିକ୍ ସେଇଭଳିଆ ଜିନିଷ ହେଉଛି। ତେଣୁ କ'ଣ ହେଉଛି ନା ଭଗବାନଙ୍କୁ ଫିଲ୍ କରିବା ପାଇଁ ହେଲେ ସେଇଭଳିଆ ଯଦି କ'ଣ ହେବ ନା ତାଙ୍କୁ ତାଙ୍କର ଯେଉଁଟା ରହିବା କଥା, ସିଏ ଯେଉଁ ଚେତନାରେ ଅଛନ୍ତି, ତାଙ୍କର ଯେଉଁ ବିସ୍ତୃତି, ସେଇଭଳିଆ ଗୋଟେ ତିଆରି କରିକିରି ଆଣିକିରି ପହଞ୍ଚେଇବା କଥା। କିନ୍ତୁ ଆମେ କ'ଣ କରୁଛୁ ନା ଆମେ ଗୋଟେ ଫାଇନାଇଟ୍ ଚିନ୍ତା ଭିତରେ ରହିଛୁ, ଗୋଟେ ଫାଇନାଇଟ୍ ଷ୍ଟେପ୍ ଭିତରେ ରହିଛୁ, ଗୋଟେ ସସୀମତା ଭିତରେ ରହିଛୁ। ତେଣୁ ଇନଫିନିଟି କଥା ଆମେ ଭାବିପାରୁନୁ। ଆମ ଭିତରେ ଆମର ଯେଉଁ ମାଇଣ୍ଡ ଯେତିକି ବାଟ ପର୍ଯ୍ୟନ୍ତ ଯାଇଛି, ଯେଉଁ ରିଜନିଂ ମାଇଣ୍ଡ ଯେଉଁଟା ଯାଇଛି, ତର୍କ ଇଏ ଭିତରେ ରହିଛି, ଆନାଲିଟିକ୍ ମାଇଣ୍ଡ ଭିତରେ ଯାଇଛି, ସିଏ ସେତେବେଳେ ଇନଫିନିଟିକି ଜାଣିଛି କ'ଣ ନା ଇନଫିନିଟି ମାନେ ଗୋଟେ ଛୋଟିଆ ଘରଟେ କରିଦେବି, ସେଥିରେ କ'ଣ କରିବି ନା ଭଗବାନଙ୍କୁ ମାନେ ଆଣି ଦେଇକିରି ଗୋଟେ ଫଟୋ ଆଣିକି ତା ଦେହରେ ରଖିଦେବି କି ମୂର୍ତ୍ତି ଗୋଟେ ଆଣିକି ସ୍ଥାପନ କରିଦେବି, ଏତିକି। ନହେଲେ ବଡ଼ ମନ୍ଦିରଟିଏ କରିଦେଇକି ତା ଭିତରେ ମାନେ କରିବି, ବିଭିନ୍ନ ପ୍ରକାର ମୂର୍ତ୍ତି ଆଣି ଥୋଇଦେବି, ଲୋକ ଆସିବେ, ମୁଣ୍ଡିଆ ମାରିବେ, ଯିବେ। କିନ୍ତୁ ଫାଇନାଇଟ୍ ଇନଫାଇନାଇଟ୍ କନସେପ୍ଟଟା ତା ଦେହରେ ନାହିଁ। କ'ଣ ନା ସେ ଗୋଟେ ରହିବେ, ଲୋକ ଆସିବେ, ପୂଜା କରିବେ, କ'ଣ ତାଙ୍କର ସବୁ ମାଗିବେ, ଯିବେ, ଏମିତି ଭିଡ଼ ହେବ। ଏହା ହେଉଛି କଥା। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛନ୍ତି divine is in his essence infinity, in his essence infinity। ତାଙ୍କୁ ଆଉ କଳ୍ପନା କରିପାରିବେ, ତାକୁ ଆଉ ତାଙ୍କର ଦ୍ୱିତୀୟ ଡେଫିନେସନ୍ କିଛି ନାହିଁ। ସେ ତ ବାଇ ଡିଫଲ୍ଟ ସେ ହେଉଛନ୍ତି ଇନଫିନିଟି। କାରଣ ତାଙ୍କୁ ଇନଫିନିଟି ନ ହେଇଥାନ୍ତେ, ଏମିତି ଅନନ୍ତ କୋଟି ଫାଇନାଇଟ୍ କେମିତି ତିଆରି କରିଥାନ୍ତେ? ଲୋକ ମାନେ ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ଫୁଲ ଫଳ ଗଛ ଲତା, ଏତେ ବଡ଼ ଇଏ ପୃଥିବୀ, ସୋଲାର ସିଷ୍ଟମ୍, ଇଏ ମାନେ ମାଳ ମାଳ ପୃଥିବୀ, ଏସବୁ କେମିତି ତିଆରି ହେଇଛି? ଯିଏ ତିଆରି କରିଛି। ଆମେ ଯେତେବେଳେ ତିଆରି କରିକି ଆମେ କ'ଣ କରିପାରିବା? ଆମେ ଆଉ କ'ଣ ତିଆରି କରିପାରିବା? ବା ଆମେ ତିଆରି କରି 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 ମାନେ ଗୋଟେ କବିତା ଲେଖିଦେବା କି କ'ଣ କରିବା? ସେ କିନ୍ତୁ ସବୁ ଯାହା ଲେଖିଛନ୍ତି 5 ବର୍ଷ ଭିତରେ, ଯାହାକୁ ଲେଖିକି ଯାଇଛନ୍ତି 14ରୁ 20, 15ରୁ 20, ଏଇ ଯେଉଁ 4-5 ବର୍ଷ ଭିତରେ, ଯେଉଁ 5-6 ବର୍ଷ ଭିତରେ ଯାହାକୁ ଲେଖିଲେ, ଆମେ 5 ଜନ୍ମ ଭିତରେ ମଧ୍ୟ ପଢ଼ିପାରିବା ନା। ତାପରେ ତ ୟାର ସତ୍ୟ ଭିତରକୁ ଗଲାବେଳକୁ ଆପଣ ତ ପାଗଳ ହେଇଯିବେ। ଗୋଟା ଗୋଟେ ଦିନରେ ଆପଣ ପଶିଯିବେ ଯେ ଗୋଟେ ଜାଗାକୁ ଗୋଟିଏ ଶବ୍ଦକୁ ନେଇକରି ଗୋଟା ଭିତରେ ପଶିଯିବେ, ବାଟ ପାଇବେନି। ଯେଉଁ ଅବସ୍ଥା ମାନଙ୍କର ଆମମାନଙ୍କର ସବୁ ବର୍ତ୍ତମାନ ଯେଉଁମାନେ ଆପଣ ଯିଏ ପଢ଼ିଥିବ ସମସ୍ତଙ୍କର ହେଇଥିବ। ତା ଭିତରକୁ ସେ ଚେତନା ଭିତରକୁ ପଶିଯିବେ ମାନେ ବାଟ ପାଇବେନି, କୁଆଡ଼କୁ ବାହାରିବେ ଆପଣ ବାଟ ପାଇବେନି। ଆଉ ଶ୍ରୀ ଅରବିନ୍ଦ କେମିତି କ'ଣ ହେଲେ କି? କାରଣ ତାଙ୍କ ପାଖରେ ସବୁ ଯାକ ଥିଲା।
All participants are unmuted.
ଥିଲା।
All participants are muted and they can unmute themselves.
ସେଇ ଯୋଉ ଜିନିଷ ଭିତରେ ସେ ଥିଲା, ସେ ତାରି ଭିତରୁ ସେଇଠୁ ତିଆରି କରିଛନ୍ତି ନିଜେ।
All participants are muted.
ନିଜେ ହେଉଛନ୍ତି ବାଇ ଏସେନ୍ସ, ସେ ହେଉଛନ୍ତି ଇନଫିନିଟି। ଯେଉଁଟା କହିଲେ କ'ଣ, the divine is in his essence is infinity। କ'ଣ ହେଉଛି? And his manifestation through is multitudinously infinity। ସେ ଯେଉଁ ସୃଷ୍ଟି କରିଛନ୍ତି, କେବଳ ଆପଣ କହିବେନି ଯେ ଖାଲି ଖାଲି ଏଇ ଓଡ଼ିଶାଟାକୁ ତିଆରି କରି ଯାଇଛନ୍ତି। ଆମେ ଯେମିତି ଗର୍ବରେ ସବୁ ତ କହିଦେଉ ଓଡ଼ିଶା ଫାଷ୍ଟ, ଓଡ଼ିଶା ଫାଷ୍ଟ ଯେଉଁ କହିଦେବୁ, ସେ ସବୁ ଠିକ୍ ଅଛି। ଓଡ଼ିଶା ଫାଷ୍ଟ, ଆମେ ଆସିକରି ପହଞ୍ଚୁଛୁ, କ'ଣ ହେବ? Man is so far the finest animal। ଇଏ ସବୁ ଯାକ କୌଣସି ଜିନିଷ ତ୍ରୁଟି ନୁହେଁ। ଯାହା କହୁଛନ୍ତି ସବୁ ଯାକ ଠିକ୍ ଠିକ୍ ବୋଲିକିରି କହୁଛନ୍ତି। କ'ଣ ନା ଯେମିତି ମୁଁ ଆପଣଙ୍କୁ କହିଲି, 2 ଟଙ୍କା ନଥିବ ଗୋଟେ ଲୋକ ପାଖରେ କିଛି ନଥିଲା, ସେ 2 ଟଙ୍କା ପାଇଲା। 2 ଟଙ୍କାଟା 2000 ଗଲା, 2000ଟା 2 ଲକ୍ଷ ପର୍ଯ୍ୟନ୍ତ ଗଲା, 2 ଲକ୍ଷଟା ମାନେ ହୁଏତ କୋଟିଏ 2 କୋଟି ପର୍ଯ୍ୟନ୍ତ ଗଲା। ତେଣୁ ସେକୁ ଆପଣ କହିବା ନା ଯେ ଯିଏ ଜିରୋରେ ଥିଲା, ସେ ଯେତେବେଳେ 2 କୋଟି ବା 2000 ଟଙ୍କା ଧରିକିରି ବସିଥିଲା, 2 ଟଙ୍କା ଧରି ବସିଥିଲା, ସେ ଯେତେବେଳେ 2 କୋଟି ପାଇଲା, ସିଏ କହିଲା ଯେ ମୁଁ ମାନେ ଆଙ୍କ ଅପେକ୍ଷା ସୁପିରିୟର।
ଆଉ ଉର୍ଦ୍ଧ୍ୱକୁ ଯାଇଛି, କିନ୍ତୁ ସେ କହିପାରିବନି ଯେ ମୁଁ ଇନଫିନିଟି। ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, in divine is in his essence infinity. ତାକୁ ଆପଣ କହିବେ ନା, ସେ ତାଙ୍କର ବାହ୍ୟ ଧର୍ମ, ତାଙ୍କ ଗୁଣ, ସଂଜ୍ଞା, ଡେଫିନେସନ୍ ଆପଣ ଯେମିତି ଯେଉଁ ପଟୁ ଦେଖନ୍ତୁ, ସେ ହେଉଛି ଇନଫିନିଟି। ଆଚ୍ଛା, ଯିଏ ଇନଫିନିଟି ହେଇଥିବ, ତାଙ୍କ ମାନିଫେଷ୍ଟେସନଟା କେମିତି ହେଇଥିବ ଭାବୁନାହାନ୍ତି? ତା ମାନିଫେଷ୍ଟେସନଟା କେମିତି ହେଇଥିବ? ଇନଫିନିଟିର ମ୍ୟାନିଫେଷ୍ଟେସନ୍ କେବେ ହେଇଥିବ? ଫାଇନାଇଟ୍ ହେଇଥିବ କି? କିନ୍ତୁ ସେ ବିଶ୍ୱଲୀଳା କରିବା ପାଇଁ ସେ ହୁଏତ ରାମଙ୍କ ରୂପରେ, କୃଷ୍ଣଙ୍କ ରୂପରେ ଏମିତି ସବୁ ଆସିଛନ୍ତି। ସେ ମଧ୍ୟ ତାଙ୍କ ରୂପ ତାଙ୍କ ମାଆମାନଙ୍କୁ, ଯାହାଙ୍କ ଆଗରେ ତାଙ୍କୁ, ଯାହାକୁ କହନ୍ତି ସୋ କଲ୍ଡ ହ୍ୟୁମାନ୍ ମଦର ବୋଲିକି ଆପଣ ଜାଣିଛନ୍ତି, ତାଙ୍କ ଆଗରେ ମଧ୍ୟ ସେ ରୂପ ଦେଖେଇଛନ୍ତି ଏବଂ ତାଙ୍କୁ କହିକିରି ଆସିକି ଜଣେଇକିରି ଆସିଛନ୍ତି, ଆମେ ମାନବୀୟ ଲୀଳା କରିବାକୁ ଆସିଛୁ। ତେଣୁ ଜେସସ୍ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ ବା ଯିଏ ଯେଉଁଠି ଯେଉଁ ପ୍ରକାର ଆସିକରି ପହଞ୍ଚିଛନ୍ତି, କାରଣ ବିଭିନ୍ନ କାଳରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ, ଯେମିତି ଆପଣଙ୍କର ସିନେମା ଦେଖିଥିବେ, ଯାତ୍ରା ଦେଖିଥିବେ, ପ୍ରତି ମୁହୂର୍ତ୍ତରେ ହିରୋର, ହିରୋଇନର ବା ଯେଉଁମାନେ ଆକ୍ଟରମାନେ ଅଛନ୍ତି, ତାଙ୍କର ସବୁ କ'ଣ କରନ୍ତି, ଭୂମିକା ସବୁ ବଦଳି ବଦଳି ଯାଉଛି। ଠିକ୍ ଏଠି ମଧ୍ୟ ଠିକ୍ ସେଇଭଳିଆ ଜିନିଷ ହେଉଛି। ସିଏ ତାଙ୍କର ଆବଶ୍ୟକତା ଅନୁସାରେ ସେ ବିଭିନ୍ନ ଜାଗାରେ ଆସିକରି ପହଞ୍ଚୁଛନ୍ତି। କେତେବେଳେ ଗୋରୁ ଗୁହାଳରେ ଜନ୍ମ ହେଉଛନ୍ତି ତ କେତେବେଳେ କ'ଣ କରୁଛନ୍ତି ନା ଗୋଟେ ଜେଲ୍ ଭିତରେ ଜନ୍ମ ହେଉଛନ୍ତି, କେତେବେଳେ ରାଜପ୍ରସାଦରେ ଜନ୍ମ ହେଉଛନ୍ତି ତ କେତେବେଳେ କ'ଣ 12 ବର୍ଷ 14 ବର୍ଷ ବନବାସ ଗଲେଣି ତ ତେବେ ଏପଟରେ କ'ଣ କଲେଣି ନା କ'ଣ ହେଉଛନ୍ତି, ଯାଉଛନ୍ତି ସେଇ ମାନେ ୟା ଭିତରେ କେଉଁଠି ଜଙ୍ଗଲ ଭିତରେ ବୁଲୁଛନ୍ତି। ତେଣୁ ଆପଣ କିଛି କହିପାରିବେନି ଯେ କ'ଣ କେଉଁଠି। ତାଙ୍କର ଆବଶ୍ୟକତା ଅନୁସାରେ, ଲୀଳାର ଆବଶ୍ୟକତା ଅନୁସାରେ, ପାର୍ଥିବ ଆବଶ୍ୟକତା ଅନୁସାରେ ସେ କ'ଣ କରୁଛନ୍ତି, ଆସୁଛନ୍ତି। ମାନିଫେଷ୍ଟେସନ୍ ଟୁ is କ'ଣ ହେଉଛନ୍ତି, ମଲ୍ଟିଚ୍ୟୁଡ଼ିନସଲି ଇନଫିନିଟି। ସମୁଚ୍ଚ ଭାବରେ, ସର୍ବତ ଭାବରେ, ସର୍ବଦିଗରୁ ଯଦି ବିଶାଳ ବିଚାର କରାଯାଏ, ଭିନ୍ନ ଭିନ୍ନ ଦିଗରୁ ତାଙ୍କର ମାନିଫେଷ୍ଟେସନଟା ମଧ୍ୟ ଇନଫିନିଟି। ଆପଣ କହିପାରିବେ ନା, ଆମେ କହିପାରିବେ ନା ଯେ ଆମେ ଯେମିତି ଚାହୁଁଛୁ କାହିଁକି ସେମିତି ନହେଲା। ଆମ ଭାବରେ ଯଦି ଭଗବାନ କ'ଣ ଆମ କଥାରେ ରହିଛି ନା ଆମେ ଯେମିତି ଭାବିବା ସେମିତି ହେବ? ଅବଶ୍ୟ ଅଧିକାଂଶ ସମୟରେ ସେ ତାଙ୍କର ଲୀଳା ପାଇଁ, ଯେମିତି କହନ୍ତି ନା, ତୋର ପ୍ରେମ ପାଶେ ଦେଇଛି ଧରା, ସେ ମଧ୍ୟ ଛୋଟ ଲେବୁଲକୁ ଆସନ୍ତି, ଆମକୁ କ୍ଷୁଦ୍ରକୁ ସେମାନେ ପଳେଇ ଆସନ୍ତି, ଏ ଭୂମା ଭିତରକୁ ଫେରି ଆସନ୍ତି। ଏସବୁ ଜିନିଷ ସତ୍ୟ। ଅନେକ ଥର ଆସିଛନ୍ତି ଭଗବାନ, ଆସିଛନ୍ତି, ଏସବୁ ଜିନିଷ କରିଛନ୍ତି, ଯାହା ଆପଣ ଚାହିଁଛନ୍ତି, ଯେମିତି କହିଛନ୍ତି ସେମିତି ମଧ୍ୟ କରିଛନ୍ତି। କିନ୍ତୁ ସବୁ ତାରି ମଧ୍ୟରେ ଥାଇକରି ମଧ୍ୟ ଇଏ ଲୀଳା କରିବା ଭିତରେ, ଇଏ ବିଶ୍ୱ ଲୀଳା କରିବା ଭିତରେ, ଇଏ ମାନବୀୟ ଲୀଳା କରିବା ଭିତରେ, ଇଏ ସୀମିତ ଲୀଳା କରିବା ଭିତରେ ତାଙ୍କ ଭିତରେ କ'ଣ ବସେ ନା ତାଙ୍କ ଭିତରେ ଗୋଟାଏ ଜିନିଷ ଅଛି, ସେ କେବେ ଭୁଲନ୍ତି ନାହିଁ ଯେ ଇନଫିନିଟି ବୋଲିକି। ଆମେ ଯେମିତି ଭୁଲି ଯାଉଛୁ, ଯେମିତି କହିଲେ ନା, ତୁ ବି ଭଗବାନ, ମୁଁ ବି ଭଗବାନ, ପାର୍ଥକ୍ୟ ହେଉଛି ତୁ ଭଗବାନ ବୋଲି ଭୁଲି ଯାଇଛୁ, ମୁଁ ମନେ ରଖିଛି। ତୁ ଯଦି ମନେ ରଖିବୁ, ତୁ ହେଉଛୁ ତୁ ଭଗବାନ ହେଇଯିବୁ। କିନ୍ତୁ ଆମେ ମନେ ରଖିପାରିବା? ଇଭେନ୍ ଅଧଘଣ୍ଟା ପୂର୍ବରୁ କ'ଣ ହେଇଥିଲା ଆମେ ତାକୁ କହିପାରିବା ନାହିଁ, ବୁଝିପାରିବା ନାହିଁ। ଯଦି ମନେ ରଖିଥାନ୍ତୁ, ତାହେଲେ ଗୋଟେ ଭିନ୍ନ ସ୍ତରରେ ଯାଇକରି ଥାନ୍ତୁ। ମଣିଷଟା କ'ଣ ଆଉ ଭଗବାନ ହେବ ବୋଲିକିରି? ମଣିଷଟା ନିଜେ ଦେବତାର ଯେଉଁ ଯେଉଁ ଉଚ୍ଚତର ଚେତନାକୁ ଥିଲା, ତାକୁ ନେଇ ଏକ ସୀମିତ ଚେତନା ଭିତରକୁ ଆସିଛି। ତେଣୁ ଉଚ୍ଚତର ଚେତନାକୁ ସେ କ'ଣ ଯଦି ମନେ ରଖିବ, ସେ ଯଦି ଜାଣିବ ମୁଁ ହେଉଛି ଏଇଆ, ମୋ ବାପା ଦିନେ ମିଲିୟନାର ହେଲେ ଥିଲେ, ମିଲିୟନାର ଥିଲେ, ତେଣୁ ସେ ଚେଷ୍ଟା କରିବ ତା ଭିତରକୁ ଆସିବା ପାଇଁ। ଆପଣ ତାକୁ କହିବେ ନା ଯେ ମ୍ୟାଟେରିଆଲି ଯାଉଛି କି ସ୍ପିରିଚୁଆଲି ଯାଉଛି, କୌଣସି ଜିନିଷ ଆପଣ କହିବେନି। ସ୍ପିରିଚୁଆଲି ଆପଣ ଗୋଟେ ସମୟରେ କହିଲେ, ମା କହିଲେ ନା, "Materially we are nothing, spiritually we are everything." ଯଦି ମାଟେରିଆଲି ଆପଣ ଯଦି ଭାବିବେ, ବସ୍ତୁଗତ ଭାବରେ ଆମେ କିଛି ନୁହଁ। କାହିଁକିନା ଆମେ ଯେମିତି ଦେଖୁଛୁ, ଯଦି କୁହାଯାଏ ଯେ ପୃଥିବୀରେ କ'ଣ ଏଇ ମାନେ ଯଦି ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ନାଁ କୁହନ୍ତୁ, ଆପଣଙ୍କ ଆଗକୁ କେତେ ଦୁଇଟା ଚାରିଟା ନାଁ ଆସିବ। କ'ଣ ପୃଥିବୀରେ ଦୁଇ ଚାରି ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟ ବିଜନେସମ୍ୟାନ୍ ଅଛନ୍ତି? କାହିଁକିନା ଯେଉଁମାନେ ଅତ୍ୟଧିକ ଟପ୍କୁ ଯାଇଛନ୍ତି, ଯେଉଁମାନଙ୍କର ପ୍ରତିଦିନ ତାଙ୍କ ନାଁ ବର୍ଣ୍ଣନା ହେଉଛି, ସେଇମାନଙ୍କ ଭିତରୁ ଆମେ କ'ଣ କରୁଛନ୍ତି, କେଇ ଜଣଙ୍କ ନାଁକୁ ମନେ ରଖିଛନ୍ତି, ତାକୁ ଆମେ ଭାବୁଛୁ ଏଇ ଜିନିଷ। କିନ୍ତୁ ପ୍ରକୃତରେ ସେ ତ ନୁହେଁ। ଅନେକ ଲୋକ ଅଛନ୍ତି ଫାଇନାଇଟ୍ରୁ ଧୀରେ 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 ବଢ଼ି ବଢ଼ି ଚାଲିଛନ୍ତି। ଆପଣ ଯାଇକରି ପହଞ୍ଚିବେ ଗୋଟେ ଜାଗାରେ, ଯାଇକରି ପହଞ୍ଚିବେ, ଗୋଟେ ମନେ କରନ୍ତୁ ଗଛଟା ଏଇଟା ବହୁତ ବଡ଼ ହେଇଯାଇଛି। ତା ମାନେ ନୁହଁ ଯେ ଗଛ ତା ତଳେ ଯେଉଁ ଗଛ ଗୁଡ଼ାକ ଅଛି ବା ଛୋଟ ଛୋଟ ଗଛ, ସିଏ ବଢ଼ିକିରି ଗୋଟେ ଦିନ ସେଇଆ ହେବେ ନା। ଏଇଠି କ'ଣ ହେଉଛି, ମ୍ୟାଟର୍ ଅଫ୍ ଟାଇମ୍, ସମୟକୁ ନେଇକରି ସେମାନେ କ'ଣ କରିବେ ନା ବଢ଼ିବା ଆରମ୍ଭ କରିବେ। ତେଣୁ ମଲ୍ଟିଚ୍ୟୁଡ଼ିନସଲି ଇନଫିନିଟି ଯେତେବେଳେ ମାନିଫେଷ୍ଟ କରିବା ଆରମ୍ଭ କରିବେ, ସେଇଭଳିଆ ଆସିକରି ପହଞ୍ଚିବେ, ତାଙ୍କର ସେଇ ସ୍ତରକୁ ଯାଇକରି ପହଞ୍ଚିବେ। କିନ୍ତୁ ଆମର ଯେଉଁ କଳ୍ପନା, ଆମେ ହେଉଛି ସୀମିତ କଳ୍ପନା। ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, In the deep there is a greater deep." ଯେମିତି ଆପଣ ଦେଖୁଛନ୍ତି, ସେ ନିଜକୁ କେଉଁ ଟାଇପ୍ର କେମିତି ଲୁଚେଇକରି କେଉଁ ଭଳିଆ ମାନିଫେଷ୍ଟ କରିଛନ୍ତି, ଆମକୁ କିଛି ଜଣା ନାହିଁ, ଆମେ ଜାଣିପାରୁନୁ କି ବୁଝିପାରୁନୁ କେମିତି କ'ଣ ନା। ଗୋଟେ ବାରମ୍ବାର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦିଆଯାଏ, ଯେମିତି ଗ୍ଲାସିୟର କଥା କୁହାଯାଏ। ଯେତେବେଳେ ଦେଖିବେ ଉପରୁ, ଯେତେବେଳେ ବାହାରୁ ଯେତେବେଳେ ଅନେଇବା ଆରମ୍ଭ କରିବେ, ସେତେବେଳେ ଦେଖିବେ ଯେମିତି ମାନେ କିଛି ଦେଖାଯାଉନି, ବହୁତ ଛୋଟ, କିଛି ନାହିଁ, ଉପରେ ଟିକେ ଅଳ୍ପ ଟିକେ ତାର ମୁଣ୍ଡ ଦେଖାଯାଉଛି। କିନ୍ତୁ ଯେତେବେଳେ ଭିତରକୁ ଯିବେ, ତାର ହାତ ମାରିବେ, ଜଣାପଡ଼ୁଛି। ତାପରେ ଧୀରେ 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 ଭିତରକୁ ଯିବେ, ସେ କେତେ ବାଟ ଲମ୍ବିଛି, କୁଆଡ଼କୁ ଯାଇଛି, ଆପଣ ତାକୁ କ'ଣ କରିବେ ନା କଳ୍ପନା କରିପାରୁନଥିବେ। ଠିକ୍ ସେଇଭଳିଆ ଜିନିଷ ଆମ ଭିତରକୁ ସେଇଭଳିଆ ଜିନିଷ ଆସୁଛି। କ'ଣ ହେଉଛି, ଯେତେ ଗଭୀରତା ଭିତରକୁ ଯିବେ, ସେ ଦେଖିବେ ଆହୁରି ଗଭୀର ଗଭୀର ହେଇଯାଉଛି, କାରଣ ତାର ସୀମା ନାହିଁ। କିନ୍ତୁ କୁହେ ଆପଣଙ୍କୁ, "जितना ऊपर जाओ ना क्यों, तुम्हारा ऊपर आसमान है।" ଯେତେ ଉପରକୁ ଯାଉଛ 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 ଯାଉଛ, ତୁମ ଉପରେ ଆକାଶ ଅଛି। ଗୋଟିଏ ଆକାଶକୁ ଅତିକ୍ରମ କଲା ପରେ ତାପରେ ଆହୁରି ଅନେକ ଆକାଶ ଅଛି।
ଶ୍ରୀ ଅରବିନ୍ଦ କହନ୍ତି, when ତୁମେ ଯେତେବେଳେ ଗୋଟିଏ ପ୍ଲାଟ୍ୟୁ ମାଳଭୂମିକୁ ଅତିକ୍ରମ କରୁଛ, ତାପରେ ନମ୍ବର ଅଫ୍ ପ୍ଲାଟ୍ୟୁଜ୍ ଆସିବା ଆରମ୍ଭ କରିବେ। କିନ୍ତୁ ଆମେ ଯେତେବେଳେ ସୀମିତ ଭିତରେ ଅଛୁ, ତେଣୁ ଆମକୁ ଗୋଟିଏ ଦେଖାଯାଉଛି। ତା ଉପରକୁ ଚାଲିଯାଅ। ଘର ଭିତରେ କବାଟ ବନ୍ଦ କରିକି ରହିଛ, ଯେତେବେଳେ ଛାତ ଉପରକୁ ପଳାଇଗଲା ବେଳକୁ ଅନେକ ଘର, ତାରା ମଣ୍ଡଳ, ନଭମଣ୍ଡଳ, ସପ୍ତର୍ଷି ମଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର ସେମିତି ଦେଖାଯାଉଛନ୍ତି। କିନ୍ତୁ ଘର ଭିତରେ ଦେଖିଲା ବେଳକୁ କିଛି ନାହିଁ। ତେଣୁ ଚାଲ, ଯେତେ ଉପରକୁ ଯାଉଛ ତୁମ ଉପରେ ଆକାଶ ଅଛି, ଯେତେ ତଳକୁ ଯାଉଛ ତୁମ ତଳେ କ'ଣ କରୁଛି ନା ପୃଥିବୀ ଅଛି। ତେଣୁ ଆକାଶ ଆଉ ପୃଥିବୀ ଆରି ଭିତରେ ଆମେ କ'ଣ କରୁଛୁ ନା କେବଳ ଟଳମଳ ହେଉଛୁ, ଏପଟ ସେପଟ କ'ଣ କରୁଛୁ, ଝୁଲୁଛୁ ଝୁଲୁଛୁ। ତେଣୁ ଯେତେବେଳେ ଯେତେ ଗଭୀରତା ଭିତରକୁ ଯିବ, ଆହୁରି ଗଭୀର ଅଛନ୍ତି। ଯେତେ ହାଇଟ୍କୁ ଯାଉଛ, ଗ୍ରେଟର ହାଇଟ୍ ମଧ୍ୟ ସେଇଠି ରହୁଛି। ତାର କ'ଣ ହେଉଛି, ଏଇଭଳିଆ ଅନେକ, ସେମିତି ଅନେକ ଗ୍ରେଟର ହାଇଟ୍ ମଧ୍ୟ ଅଛନ୍ତି। ତେଣୁ ଏଇ ଯେଉଁ ଆରି ଭିତରେ ଆମେ ଝୁଲୁଛୁ, ଆମର ସୀମିତ ଚିନ୍ତନା ଭିତରକୁ ନେଇକରି, ଅହଙ୍କାରକୁ ନେଇକରି ଆମେ କ'ଣ କରୁଛୁ, ଭାବୁଛୁ ଆମେ ବୋଧେ ସବୁ ଯାକ ପାଇଗଲୁଣି, ଜାଣିଗଲୁଣି। କିନ୍ତୁ ବାସ୍ତବରେ ଯିଏ ଯାଇଥିବ ସେଠିକି, ଯିଏ ନ ଯାଇଥିବ ଆପଣ କହିପାରିବେନି। ହେଲା, ଠିକ୍ ଅଛି, ଯେମିତି କହୁଛି, ମୋ ଗାଁରେ କେହି ନାହାନ୍ତି, ମୋ ଗାଁରେ ମୋର ଯେଉଁ ଏଇ ଜିନିଷ ଅଛି। ଯେମିତି ମା ବେଙ୍ଗ ଯେମିତି କହିଲା, ମୁଁ ମୋ ଏରିଆ ଭିତରେ, ମୋର ପୃଥିବୀ ଭିତରେ ମୁଁ ହେଉଛି ସୀମିତ, ମୋର ଚାରିଟା ଛୁଆ, ତେଣୁ ମୁଁ ହେଉଛି ବଡ଼, ସିଏ ହେଉଛି ମୋ ଆଗରେ ଛୁଆ। କିନ୍ତୁ ବେଙ୍ଗ ତା ମାନେ ନୁହଁ ଯେ ଏମାନେ ତାକୁ ଗ୍ରହଣ କରିନଥିଲେ, ଛୁଆମାନେ ଗ୍ରହଣ କରିନଥିଲେ। କିନ୍ତୁ ଯେତେବେଳେ ହାତୀକୁ ଦେଖିଲେ, ତାଙ୍କର ଧାରଣା ବଦଳିଗଲା। ଆଉ ଏତେ ବିରାଟ ବିରାଟ ଜିନିଷ ଅଛି, ମା କହୁଛି ମୁଁ ସୀମିତ। ମା ଯଦି ହାତୀଟା ଦେଖିଥାନ୍ତା, ତାହେଲେ ବେଙ୍ଗଟା ପେଟ କାହିଁ ଫାଟିଥାନ୍ତା? ସମୟର ସୀମିତତା ଯୋଗୁଁ ଆଜି ବାର୍ତ୍ତାକୁ ବିରାମ ଦେବା। କାଲି ପୁଣି ଏଇ ଟପିକ୍ଟା ଆଉ ଥରେ କଣ୍ଟିନ୍ୟୁ କରିବା। ଫାଇନାଇଟ୍ ଆଜି ଯେମିତି ଆରମ୍ଭ କଲି ଦ ଫାଇନାଇଟ୍, କାଲି ସେମିତି ଫାଇନାଇଟ୍ ଆଉ ଇନଫିନିଟିକୁ, ଆଜି ଯେମିତି ଦ ଇନଫିନିଟି ଆମେ ଆଲୋଚନା କଲେ, କାଲି ସେମିତି ଫାଇନାଇଟ୍ ଆଉ ଇନଫିନିଟି ଆଉ ଥରେ ଆଲୋଚନା କରିବା। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।